ସାଙ୍ଗମାନେ, ମୁଁ କାହିଁକି ସକାଳୁ ସକାଳୁ ମୋର ଜଣେ ସବସ୍କ୍ରାଇବର ସ୍ମୃତି ଦାସଙ୍କ ପାଇଁ କ୍ଷୀରି ବନେଇଲି ଆଉ ସେଇ କ୍ଷୀରିକୁ ନେଇକି ମନ ଦୁଃଖରେ ଠାକୁରଙ୍କ ପାଖରେ ଭୋଗ ଲଗେଇଲି, ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ଯାଇ ଦେଖନ୍ତୁ। ସାଙ୍ଗମାନେ, ମୋର ଜଣେ ସବସ୍କ୍ରାଇବର ସ୍ମୃତି ଦାସ ମୋ ଭିଡ଼ିଓ ଦେଖନ୍ତି ଆଉ ତାଙ୍କୁ ମୋ ଭିଡ଼ିଓ ଭଲ ଲାଗେ ବୋଲି ସବୁବେଳେ ମଧ୍ୟ କମେଣ୍ଟ କରନ୍ତି। କାଲି ସେ କମେଣ୍ଟ କରିଥିଲେ, "ଦିଦି, କାଲି ହେଉଛି ମୋର ଜନ୍ମଦିନ, ତେଣୁ ଆପଣଙ୍କ ଭିଡ଼ିଓରେ ମୋ ନାଁ ନେବେ ଆଉ ମୋର ବ୍ଲଡ଼ କ୍ୟାନ୍ସର ହେଇଛି, ଆପଣ ମୋ ଇଚ୍ଛା ଟିକେ ପୂରଣ କରିବେ, ମୋ ଜନ୍ମଦିନରେ ମୋ ପାଇଁ ଟିକେ କ୍ଷୀରି ବନେଇଦେବେ, ଠାକୁରଙ୍କ ପାଖରେ ମୋ ପାଇଁ ଟିକେ ପ୍ରାର୍ଥନା କରିଦେବେ।" ତାଙ୍କ କଥା ଶୁଣିକି ମୋତେ ବହୁତ ସାଙ୍ଗମାନେ ଦୁଃଖ ଲାଗିଲା। ତାଙ୍କ ପାଇଁ ସକାଳୁ ସକାଳୁ ଗାଧେଇ ପଡ଼ିକି ସଜବାଜ ହେଇକି ରୋଷେଇ ଘରକୁ ପଳେଇ ଆସିଲି ତାଙ୍କ ଜନ୍ମଦିନ ପାଇଁ କ୍ଷୀରି ବନେଇବା ପାଇଁ। ତ ସାଙ୍ଗମାନେ, ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋର ସବସ୍କ୍ରାଇବର ସ୍ମୃତିଙ୍କୁ ଟିକେ ୱିଶ୍ କରିଦେବେ ଆଉ ତାଙ୍କ ପାଇଁ ଠାକୁରଙ୍କ ପାଖରେ ଟିକେ ତାଙ୍କର ଶୀଘ୍ର ଆରୋଗ୍ୟ କାମନା ପାଇଁ ଟିକେ ପ୍ରାର୍ଥନା କରିଦେବେ। ମୁଁ ମଧ୍ୟ ତାଙ୍କ ପାଇଁ ଚାଉଳ କ୍ଷୀରି ବନେଇ ପାରିଲିନି, କାରଣ ସକାଳୁ ସକାଳୁ ମୋ ପାଖରେ ଚାଉଳ ନଥିଲା। ତେଣୁ ମିଲେଟ୍ର କ୍ଷୀରି ବନେଇ ତାଙ୍କ ପାଇଁ ଠାକୁରଙ୍କ ପାଖରେ ଟିକେ ଭୋଗ ଲଗେଇ।